କେବେ ସରିବ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାମ? କାମ ଆରମ୍ଭ ହେବାର 3 ଦଶନ୍ଧିରୁ ଅଧିକ ସମୟ ବିତିଲାଣି, ମାତ୍ର ଏଯାଏଁ ସରିପାରୁନି। ଏ ହେଉଛି ଗଜପତି ଜିଲ୍ଲା ଛେଳିଗଡ଼ ଗାଁ ନିକଟ ଦେଇ ବହିଯାଇଥିବା ବଡ଼ଜୋର ନଦୀ। ଏହି ନଦୀ ଉପରେ ଡ୍ୟାମ୍ ନିର୍ମାଣ ପାଇଁ ହୋଇଥିଲା ଯୋଜନା। 1985 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ନକ୍ସା। 1989 ମସିହାରେ କାମ ଆରମ୍ଭ ହୋଇଥିଲେ ବି ବିସ୍ଥାପନ ସମସ୍ୟା ଯୋଗୁଁ ଏଯାଏଁ ସରିପାରିନି। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ଜମିରେ ଚାଷ କରିବା ସମ୍ଭବ ନୁହେଁ। ତାଛଡ଼ା ଘର କରିବା ପାଇଁ ମିଳୁଥିବା ସହାୟତା ରାଶି ମଧ୍ୟ ଯଥେଷ୍ଟ ନୁହେଁ ବୋଲି ଅଭିଯୋଗ କରିଛନ୍ତି ବିସ୍ଥାପିତ।
ସେଇଠି ଯେଉଁ ଜାଗାରେ ଆମ ଥଇଥାନ ହେଉଛି, ସେଇଠି ଚାଷ ଜମିର କିଛି ସୁବିଧା ନାହିଁ। ଆଉ ଯେଉଁ ପଇସା ଘର ବାରି ଘର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ପଇସାଟା ଦେଉଛନ୍ତି, ଆଉ ସେ ପର୍ବତ ଉପରେ ଯାଇ କରିବା ପାଇଁ ଟ୍ରାନ୍ସପୋର୍ଟିଂ ଅନ୍ୟାନ୍ୟ ଖର୍ଚ୍ଚରେ ବଢ଼ିବ। ତେଣୁ ଆଉ ଟିକେ ଘର କରିବା ପାଇଁ ପ୍ୟାକେଜ୍ ଟିକେ ଅଧିକା କରିଥିଲେ ବି ଆମ ପାଇଁ ଭଲ ହେଇଥାନ୍ତା।
ଆମକୁ ଯେତେ ଫ୍ୟାସିଲିଟି ଦେବା କଥା ସବୁ ଫ୍ୟାସିଲିଟି ଦେଲେ ଆମେ ଟିକେ ଭଲ ହେବୁ। ତାପରେ ଘର ପାଇଁ ଯେଉଁ ପଇସା ଦେଉଛନ୍ତି, ସେ ଅନୁଦାନରେ ଖାଲି ପୋନାଦରେ ଏକା ପଇସା ସରିଯାଉଛି। ସେ 2,50,000ରେ ଅଣ୍ଟିବ ନାହିଁ ଘର।
ଅସୁବିଧା ଆଜ୍ଞା, ଜାଗା ଦେଇଛନ୍ତି ବୋଲେ ଦେଇଛନ୍ତି, ସେ ଜାଗା ଦେଖିଲେ ଆଖିରେ ଲୁହ ବାହାରୁଛି, କିଛି ମୂଲ୍ୟ ନାହିଁ। ପଥର ଯେ ପଥର ପଥର ସୁଲିଂ କରିକିରି ମାଟି ଟିକେ ଟିକେ ପୁରାଇ ଦେଉଛନ୍ତି। ଏଠାରେ ଘର ଖର ବୋଲି କହୁଛନ୍ତି। କରେଣ୍ଟ ଦେଲେ କ'ଣ ହେବ? ଆଉ ଖାଇବାକୁ ତ ପେଟର ପାଇଁ ଦାନା ନାହିଁ, ଜମି ନାହିଁ, ବାଡ଼ି ନାହିଁ, ଚାଷ ଜମି ନାହିଁ। ଆମେ 8 ଲକ୍ଷ ଡିପି ନେଇକି ଆମେ କ'ଣ କରିବୁ ଆଜ୍ଞା? ଡିପି ଟିକେ ଅଧିକ ଦେଇଥିଲେ ହେଲେ ଆମେ ଘର ହେଲେ ଟିକେ ଭଲ କରିକିରି ଆମେ ଖୁଲି ହେଲେ ଯାଇକି ବଞ୍ଚିଥାନ୍ତୁ।
ଛେଳିଗଡ଼ଠାରେ ଏହି ଡ୍ୟାମ୍ ନିର୍ମାଣ ହେଲେ ଗଜପତି ଜିଲ୍ଲାର 1000 ହେକ୍ଟର ଓ ଗଞ୍ଜାମ ଜିଲ୍ଲାର 5000 ହେକ୍ଟର ଚାଷ ଜମିକୁ ହୋଇପାରିବ ଜଳସେଚନ ସୁବିଧା। ଏଥିସହ 36 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ପାଇଁ ବି ଲକ୍ଷ୍ୟ ରଖାଯାଇଛି। ତେବେ ଜଳସେଚନ ପ୍ରକଳ୍ପ ହେଲେ ଛେଳିଗଡ଼ ଓ ମହେନ୍ଦ୍ରଗଡ଼ ଅଞ୍ଚଳର ପ୍ରାୟ 574 ହେକ୍ଟର ଚାଷ ଜମି ସହ ଅନେକ ଗାଁ ଜଳମଗ୍ନ ହେବ। ପ୍ରଶାସନ ପକ୍ଷରୁ ଏଯାଏଁ କେବଳ ଦୁଇଟି ଗାଁର କିଛି ପରିବାରକୁ ବିସ୍ଥାପିତ କରି ଗଡ଼ ସାମନ୍ତରାପୁର ଓ ବାବୁଲିବନ୍ଧଠାରେ ଥଇଥାନ କରାଯାଇଥିବା ବେଳେ ଅନ୍ୟ ପରିବାରକୁ ବିସ୍ଥାପନ ପାଇଁ ଯୋଜନା ଚାଲିଛି। ଅନ୍ୟପଟେ ଟେଣ୍ଡର କାମ ମଧ୍ୟ ହୋଇସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ସେମାନଙ୍କର ଦାବି ସବୁବେଳେ ରହିଆସୁଛି। ଓଡ଼ିଶାର ସବୁ ପ୍ରକଳ୍ପ, ସବୁ ଡିପିଙ୍କୁ ଏହା ଏକ ପ୍ରକାର ଫିକ୍ସଡ ରେଟ୍ ଅଛି, ସାହାଯ୍ୟ ଅଛି। ଟନେଲ ପାଇଁ ଆମର ଏଗ୍ରିମେଣ୍ଟ ସରିଲାଣି, ତ ଖୁବ୍ ଶୀଘ୍ର ଏଇ କାମ ନିଶ୍ଚିତ ରୂପେ ଆରମ୍ଭ ହୋଇଯିବ।
1989ରେ 57 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା କାମ। ମାତ୍ର 2005ରେ ଏହା 200 କୋଟି ଏବଂ 2018-19ରେ ଏହାର ବ୍ୟୟ ଅଟକଳ 708 କୋଟିରେ ପହଞ୍ଚିଲାଣି।
ଜଳସେଚନ ପ୍ରକଳ୍ପ ଆରମ୍ଭ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ସେ ବୁଡ଼ି ଅଞ୍ଚଳ ଗ୍ରାମବାସୀଙ୍କୁ ବିସ୍ଥାପିତ କରି ଉପଯୁକ୍ତ ସ୍ଥାନରେ ଥଇଥାନ କରିବା ପ୍ରଶାସନ ପକ୍ଷରୁ ସମ୍ଭବ ହୋଇପାରିନାହିଁ। ତେବେ ଅପେକ୍ଷା ଆଉ କେତେ ବର୍ଷ ମଧ୍ୟରେ ଏହି ବୁଡ଼ି ଅଞ୍ଚଳ ଗ୍ରାମବାସୀଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ସେଠାରୁ ବିସ୍ଥାପିତ କରି ଥଇଥାନ କରାଯିବ ଏବଂ ଏହି ପ୍ରକଳ୍ପ କାମ ଆରମ୍ଭ ହେବ। ମୋହନାରୁ ମିହିର ଜ୍ୟୋତି, ଓଟିଭି।